Hello friends, welcome to my mini vlog. ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀରେ ମୋ ଝିଅ ଅଷ୍ଟମୀ ହେବ, ସେଇଥିଲାଗି ସକାଳୁ ଉଠି ପଡ଼ିଲି ଆଉ ଥଣ୍ଡା ଲାଗିବ ବୋଲି ମୋ ଝିଅକୁ କ'ଣ କଲି ନା, ଖରାରେ ବାହାରେ ତାକୁ ଗଧେଇ ଦେଲି, କାହିଁକିନା ମୁଣ୍ଡ ଧୋଇବ ନା, ଶୀତ ଲାଗିବ। ଶୀତ ଟିକେ ଟିକେ ପକେଇଲାଣି, ସେଇଥିପାଇଁ ତାକୁ ବାହାରେ ଠିଆ କରିକି ଗାଧେଇ ଦେଲି। ଗାଧେଇ ସାରିଲା ପରେ ତାକୁ ସଜ କରିବାକୁ ଗଲି। ସେଠି ତାକୁ ଭଲସେ ଟିକେ ସଜବାଜ କରିଦେଲି। ସେଇଠୁ ସଜବାଜ କରିସାରିଲା ପରେ ମୋ ସ୍ୱାମୀ କହିଲେ, କ'ଣ କରିବ ଅଷ୍ଟମୀ ପାଇଁ? ମୁଁ ସେଇଠୁ ଚାଲିଗଲି ଏଇସବୁ ବନେଇବା ପାଇଁ। ଏରା ସବୁ କ'ଣ କରିଛି ଦେଖନ୍ତୁ। ଏଇଟା ଲଙ୍କା ଚପଟା, ଏଇଟା ଲଙ୍କା ଚପଟା। ଆଉ ଏଇଟା ଦେଖନ୍ତୁ ଡିଜାଇନଟା ଭଲ ବଢ଼ିଆ ହେଇଛି, ମୁଁ କରିଛି। ଆଉ ଏଇଟା କଞ୍ଚା ଲଙ୍କା ସସ୍। ଆଉ କ'ଣ? ଆଉ ବର୍ତ୍ତମାନ ନଳି ଛାଣିବା। ଏତିକ ସବୁ ଛଣା ହେଇଛି ବେସନରେ ଲଙ୍କା ଚପ୍, ଆଉ ଏଇଟା ମଇଦାରେ ଛଣା ହେଇଛି ଏଇଟା। ଆଉ ଏଇନେ ନଳି ଛାଣିବା, ନଳି ଆଉ ପାମ୍ପଡ଼। ତ ନଳି ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିଦେଇଥିଲି ଆଉ ନଳି ଛାଣିଦେଲି। ଆଉ ଛାଣିଲା ପରେ ଖାଇବି ଦେବା। ଅଷ୍ଟମୀରେ ମୁଁ କ'ଣ କ'ଣ କଲି ଆପଣମାନଙ୍କୁ ତ ଦେଖେଇଲି, ଆଇଟମ୍ ସବୁ କ'ଣ ବନେଇଛି। ଆପଣମାନଙ୍କ ଘରେ ଅଷ୍ଟମୀରେ କ'ଣ କ'ଣ ହେଇଛି, ପିଠା ତ ନିଶ୍ଚିନ୍ତ ହେଇଥିବ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ।